ବନ୍ଧୁଗଣ, ନାନା କଥା ନାନା ବ୍ୟଥାର ଆଜିର ଯେଉଁ ସଂସ୍କରଣ ରହିଛି, ତାର ବିଷୟବସ୍ତୁ ହେଲା ପିଲାଦିନ କଥା ଭାଗ 2। 1947 ଅଗଷ୍ଟ 15ରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। 1936 ମସିହାରୁ ଏପ୍ରିଲ 1 ଭାଷା ଭିତ୍ତିରେ ଆମ ପ୍ରଦେଶ ଓଡ଼ିଶା ସ୍ୱାଧୀନ ହୋଇଥିଲା। ସେତେବେଳେ ଓଡ଼ିଶା ଛାଡ଼ିଦେଲେ ଭାଷା ଭିତ୍ତିରେ କୌଣସି ପ୍ରଦେଶ ସ୍ୱାଧୀନ ଭାବରେ ନିଜ ଅଞ୍ଚଳ ଭିତରେ ବସବାସ କରୁନଥିଲେ। ଏକପଟେ ଇଂରେଜ ଉପନିବେଶବାଦ, ଅନ୍ୟପଟରେ ରାଜା ଜମିଦାର ଏମାନଙ୍କର ଦୌରାତ୍ମ୍ୟ ଭାରତକୁ ଖଣ୍ଡ ବିଖଣ୍ଡିତ କରି ରଖିଥିଲା। କାଶ୍ମୀରରୁ କନ୍ୟାକୁମାରୀ, ଆଜି ଆକୁମାରୀ ଭାରତ ଯାହା କୁହାଯାଉଛି, ସେଥିରେ ସେତେବେଳେ ପାକିସ୍ତାନ, ବାଂଲାଦେଶ ସୃଷ୍ଟି ହୋଇନଥିଲା। ଆଜି ଖାଲି ବାଂଲାଦେଶ ସୃଷ୍ଟି ହୋଇନି, ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଛି। ଆଗରୁ ଜାମ୍ମୁ କାଶ୍ମୀରରେ ସେଠାକାର ମୁସଲିମମାନଙ୍କ ଅତ୍ୟାଚାରରେ କାଶ୍ମୀର ପଣ୍ଡିତମାନେ ଦିଲ୍ଲୀରେ ଶରଣାର୍ଥୀ ଭାବରେ ଏବେ ବି ରହୁଛନ୍ତି। ଏବେ ସେମାନଙ୍କର ଫେରିବାର ବାଟ ସୁଗମ ହୋଇଥିଲେ ହେଁ ଏ ଲେଖା ଲେଖା ହେଲା ବେଳକୁ କୌଣସି କାଶ୍ମୀର ଦିଲ୍ଲୀରୁ ଫେରି ନାହାନ୍ତି। ମୋ ପିଲା ଦିନେ ଆମ ଗାଁରେ 100 ପାଖାପାଖି ବ୍ରାହ୍ମଣ ପରିବାର ଥିଲେ। ଚାରିପାଖରେ ଭୋଇ ସାହି, ମୁଦୁଲି ସାହି, ହରିଜନ ସାହି ଆଦି ରହିଥିଲା, ଯେଉଁଥିରେ କି 500ରୁ 600 ପରିବାର ବସବାସ କରୁଥିଲେ। ଯେହେତୁ ଆମର ଜମିଦାର ଥିଲା, ଗାଁ ମୁଣ୍ଡରେ ଏକମାତ୍ର କୋଠାଘର ଆମର ରହିଥିଲା। ପାଖରେ ଘୋଡ଼ାଶାଳ, ହାତୀଶାଳ ଆଦି ସହିତ ପଛ ପାଖରେ ବଡ଼ ଗୋଟିଏ ଯୋଡ଼ ଥିଲା। ଗାଁର ପୂର୍ବ ପାର୍ଶ୍ୱରେ ଶିବ ମନ୍ଦିର, ଦୁର୍ଗା ମନ୍ଦିର ଏବଂ ପୁଷ୍କରିଣୀଟିଏ ରହିଥିଲା। ଗାଁ ଶେଷରେ ପଶ୍ଚିମ ପାର୍ଶ୍ୱରେ ଗୋପୀନାଥଙ୍କର ଏକ ଭବ୍ୟ ମନ୍ଦିର ରହିଥିଲା। ଶିବ ମନ୍ଦିର ପାଖରେ ଦୋଳ ମେଳନ ପାଇଁ ଦୋଳ ମଣ୍ଡପ ରହିଥିବା ବେଳେ ଗାଁର ନିଶାପ ଆଦି ପାଇଁ ଏକ ବଡ଼ ହଲ୍ ଥିଲା। ତା ଛଡ଼ା ରୋଷଘର ମଧ୍ୟ ରହିଥିଲା। ଗାଁ ମଝିରେ ଏକ ମଣ୍ଡପ ଥିଲା, ଯାହାକି ଅବସର ବିନୋଦନ ପାଇଁ ଉଦ୍ଦିଷ୍ଟ ରହିଥିଲା। ମୋ ଜେଜେ ବାପାଙ୍କ ସାନ ଭାଇ ମଧୁସୂଦନ ମିଶ୍ର ଗାଁ ମୁଣ୍ଡରେ ଆମ ଜମିରେ ଏକ ଉପ୍ରା ସ୍କୁଲ ନିର୍ମାଣ କରିଥିଲେ। ଆଜି ତାହା ହାଇସ୍କୁଲରେ ପରିଣତ ହୋଇଛି। ଯଦିଓ ସେ ସ୍କୁଲରେ ମୁଁ କେବେ ପଢ଼ିନାହିଁ, କିନ୍ତୁ ମୋର ସାନ ଭାଇ ଓ ଭଉଣୀ ବିଦ୍ୟା ଅଧ୍ୟୟନ କରିଛନ୍ତି। ଆମ ଗାଁ ପାଖରେ 8-10 କିଲୋମିଟର ଛାଡ଼ି ଆମ ମାମୁଁ ଅଜାଙ୍କ ଗାଁ ବୀରପ୍ରତାପପୁର ଶାସନରେ ମୁଁ ଗୋଟିଏ ବର୍ଷ ଦ୍ୱିତୀୟ କ୍ଲାସରେ ପଢ଼ିଥିଲି। ତୃତୀୟ କ୍ଲାସଟି ସେଇଭଳି ମୋର ପିଇସି ଘର ଗାଁରେ କାଶୀ ଜଗନ୍ନାଥପୁର କୋରୁଅରେ ପଢ଼ିଥିଲି। ବାକି ଚତୁର୍ଥ କ୍ଲାସ ଠାରୁ ହାଇସ୍କୁଲ ଏବଂ କଲେଜ ଓ ପୁରୀ ସହରରେ ପଢ଼ିଥିଲି, ଯାହାକି ପ୍ରଥମରୁ ଉଲ୍ଲେଖିତ ଅଛି। ସେତେବେଳେ ଗାଁକୁ ଯିବାକୁ ହେଲେ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିଲୁ। ବର୍ଷା ଦିନେ ଗମନାଗମନ ପାଇଁ ବହୁତ କଷ୍ଟ ହୁଏ, କାରଣ କାଦୁଅ ରାସ୍ତାରେ ସାଇକେଲ ଗଡ଼େ ନାହିଁ। ଚାଲି କରି ଗଲେ ପଡ଼ିବାର ସମ୍ଭାବନା ଥାଏ। ଆମ ଗାଁକୁ ଯିବା ପାଇଁ ଦୁଇ ଗୋଟି ରାସ୍ତା। ଗୋଟିଏ ଶାସନ ଦାମୋଦରପୁର ହନ୍ତୁକ ଦେଇ ଯାଇ ହୁଏ, ଅନ୍ୟଟି ଚନ୍ଦନପୁର ବୀରନରସିଂହପୁର ଦେଇ ଯାଇ ହୁଏ। ପ୍ରଥମ ରାସ୍ତା ଦେଇ ଗଲେ ହନ୍ତୁକ ପାଖରେ ଗୋଟିଏ ନଦୀ ପଡ଼େ। ଏବେ ସେଠାରେ ବ୍ରିଜ ହୋଇଗଲାଣି। ମୋ ପିଲାଦିନ ଆମେ ନାହାରେ ନଈ ପାର ହେଉଥିଲୁ। ଆଜିକାଲି ଭଳି ଚାଉମିନ, ପାସ୍ତା ସେତେବେଳେ ନଥିଲା। ମୁଢ଼ି, ବରା, ପିଆଜି, ମଟର ଘୁଗୁନି ଆଦି ଆମେ ଜଳଖିଆରେ ଖାଉଥିଲୁ। ଭାତ, ଡାଲି, ମାଛ ତରକାରୀ, ଆଳୁ ଭର୍ତ୍ତା, ସଜନା ଶାଗ, କୋଶଳା ଶାଗର ତିଆରି ତରକାରୀ ଆଦି ପ୍ରଚୁର ପରିମାଣରେ ମିଳୁଥିଲା ଏବଂ ତାର ସ୍ୱାଦ ନିଆରା ଥିଲା। ଦିନବେଳେ ଆମେ ଭାତ ଖାଉଥିଲୁ। ଅନେକ ପରିବାର ରାତିରେ ମଧ୍ୟ ଭାତ ଖାଉଥିଲେ। ମାଣ୍ଡିଆ ଯାଉ ଅନେକ ପରିବାରରେ ପ୍ରିୟ ଖାଦ୍ୟ ଥିଲା। ପର୍ବପର୍ବାଣୀ ମାନଙ୍କରେ ଚକୁଳି, ପୋଡ଼, ପୁରଦିଆ ପିଠା ପ୍ରସ୍ତୁତି ହେଉଥିଲା। ମନ୍ଦିରମାନଙ୍କରେ ସକାଳେ ଏବଂ ସନ୍ଧ୍ୟାରେ ଘଣ୍ଟଧ୍ୱନି ଏବଂ ଭୋଗ ଆଦି ହେଲାବେଳେ ଗାଁ ପିଲାଙ୍କୁ ବଣ୍ଟା ଯାଉଥିଲା। ଛୋଟ ଥିଲାବେଳେ ଏହି ଭୋଗ ଖାଇବାକୁ ମଜା ଲାଗୁଥିଲା। ପୁଚି, କବାଡ଼ି, ଡୁଡୁ, ଡାହୁକିଆ ଆଦି ଖେଳ ମୁଖ୍ୟ ଖେଳ ଥିଲା। ସହର ଏବଂ ଗ୍ରାମାଞ୍ଚଳମାନଙ୍କରେ ଫୁଟବଲ ଓ ଭଲିବଲର ପ୍ରାଧାନ୍ୟ ରହିଥିଲା। ଗୋଟିଏ ଖାସି ବନ୍ଧାଯାଇ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଥିଲା। ଯେଉଁ ଦଳ ଜିତୁଥିଲା, ଖାସିଟି ତାର ହେଉଥିଲା। ଗାଁ ଗାଁ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଥିଲେ କାଁ ଭାଁ ଗଣ୍ଡଗୋଳ ମଧ୍ୟ ହେଉଥିଲା, କିନ୍ତୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏତେଟା ଅପରାଧ ସେତେବେଳେ ହେଉନଥିଲା, ଯେମିତି ଆଜିକାଲି ଅପରାଧ ପ୍ରବଣତା ବୃଦ୍ଧି ପାଇଛି। ଲୋକମାନେ ଶାନ୍ତ ସରଳ ଜୀବନ ଯାପନ କରୁଥିଲେ ଏବଂ ପରସ୍ପରକୁ ଭଲ ପାଇବା ସହିତ ଦୁଃଖ ସୁଖ ବାଣ୍ଟୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ପୁରାପୁରି ବଦଳି ଯାଇଛି। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଗାଁରୁ ଲୋକମାନେ ସହରାଭିମୁଖୀ ହୋଇଛନ୍ତି। ଆମ ଗାଁରେ ମଧ୍ୟ ଆମର 100ଟି ବ୍ରାହ୍ମଣ ପରିବାର ମଧ୍ୟରୁ ଏବେ 40-50 ପରିବାର ଗାଁରେ ରହୁଛନ୍ତି। ଘରଗୁଡ଼ିକ ଭାଙ୍ଗି ରୁଜି ଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଆମ ଗାଁରୁ ମଧ୍ୟ ଘରଗୁଡ଼ିକ ଜରାଜୀର୍ଣ୍ଣ। ଯେତେବେଳେ ମୁଁ ପୁରୀ ଯାଏ, ମଝିରେ ମଝିରେ ଗାଁ ଆଡ଼େ ବୁଲି ଆସେ। ସେତେବେଳେ ମୋର ଗାଁ ରହଣି ଅଧଘଣ୍ଟାରୁ ବେଶୀ ହୁଏ ନାହିଁ।
ନୂଆ ପିଲାମାନେ ମୋତେ ଚିହ୍ନନ୍ତି ନାହିଁ। ମୋ ସମୟର ଭାଇ ବନ୍ଧୁ କୁଟୁମ୍ବ କେହି ଦେଖିବାକୁ ମିଳନ୍ତି ନାହିଁ। ଅନେକ ମରି ହଜିଗଲେଣି। ଅନେକ ଗାଁ ବାହାରେ ରହୁଛନ୍ତି। ମୋ ପିଲାଦିନ ବିଷୟରେ ଲେଖିବାକୁ ଯାଇ ମୁଁ ସେତେବେଳର ସାମାଜିକ, ରାଜନୈତିକ, ଅନ୍ୟାନ୍ୟ ସାମ୍ପ୍ରତିକ ସମୟର ଘଟଣାବଳୀ ଉପରେ ଯଦି ଅବଲୋକନ କରେ, ଆଜିର ସକାଳ ଏବଂ ସେକାଳର ପଖାଳ ଭିତରେ ଏକ ଅଭେଦ୍ୟ ଦୁର୍ଗ ଭାବରେ ସମୟ ଛିଡ଼ା ହୋଇଛି। ସେତେବେଳେ ଆମେ 40 ପଇସା, 50 ପଇସା, ଟଙ୍କେ 20 ପଇସାରେ ଯେଉଁ ସିନେମା ଦେଖୁଥିଲୁ, ତାହା ଆଜି ପହଞ୍ଚିଛି 150, 200 ଟଙ୍କାରେ। ଟଙ୍କେ 13 ପଇସା ଯେଉଁ ପେଟ୍ରୋଲ ରେଟ୍ ଥିଲା, ତାହା ଆଜି ପହଞ୍ଚିଛି 100 ଟଙ୍କାରେ। ସୁନା କଥା କହିଲେ ଭରି 250 ଟଙ୍କା, ତାହା ଆଜି 50,000ରେ ପହଞ୍ଚିଛି। ରୂପା କଥା ନ କହିଲେ ଭଲ। ଯେଉଁ ଜମିର ମୂଲ୍ୟ 200ରୁ 300 ଟଙ୍କା ଥିଲା, ତାହା ଆଜି 2 କୋଟି ଟଙ୍କାରେ ପହଞ୍ଚିଛି। ମୋ ପିଲାଦିନ ଆମେ ଯେଉଁ ଘିଅ ଖାଉଥିଲୁ, ତାହା ଆଜି ବିରଳ। ସବୁଥିରେ ଭେଜାଲର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସେତେବେଳର ଲୋକମାନେ ବହୁତ ଡେଙ୍ଗା ହେଉଥିଲେ ଏବଂ 7-8 ଫୁଟ ମିନିମମ୍ ଉଚ୍ଚତା ରହୁଥିଲା। ଆଜି ସେଇ ଉଚ୍ଚତା 5-6 ଫୁଟ ଭିତରେ ସୀମିତ ରହୁଛି। କାଁ ଭାଁ 7-8 ଫୁଟ ଲୋକ ଦେଖିବାକୁ ମିଳୁଛି। ଶରୀର ସେଇଭଳି ବହୁତ ଷ୍ଟ୍ରଙ୍ଗ ଥିଲା। ଏବେ ଶରୀର ଦୁର୍ବଳ ହେବାରେ ଲାଗିଛି। ସେହି ପରିମାଣର ରୋଗ ମଧ୍ୟ ସେତେଟା ଅଧିକ ନଥିଲା, କିନ୍ତୁ ବସନ୍ତ ଏବଂ ମହାମାରୀ ଏ ଦୁଇଟି ପ୍ରବଳ ଭାବରେ ରହିଥିଲା। ଏଥିରେ ଅନେକ ଲୋକ ପ୍ରାଣତ୍ୟାଗ କରୁଥିଲେ। ଏବେ ଯେଉଁଭଳି ଘରେ ଘରେ କ୍ୟାନ୍ସର ବେମାର ଦେଖାଯାଉଛି, ତାହା ସେତେବେଳେ ବହୁ କମ୍ ପ୍ରାବଲ୍ୟ ରହୁଥିଲା। ମୋ ଜନ୍ମ ବେଳକୁ ଭାରତର ଲୋକ ସଂଖ୍ୟା 50ରୁ 60 କୋଟି ଥିଲା, ତାହା ଆଜି 130 କୋଟିରେ ପହଞ୍ଚି ସାରିଲାଣି। ରାଜନୀତି କଥା ଦେଖିବାକୁ ଗଲେ ଓଡ଼ିଶାରେ ସେତେବେଳେ ବାରମ୍ବାର ସରକାର ଭାଙ୍ଗୁଥିଲା। 80 ମସିହା ବେଳକୁ ସ୍ଥିର ସରକାର ଆସିଲା। ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ରାଜେନ୍ଦ୍ର ନାରାୟଣ ସିଂଦେବ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ଶ୍ରୀବଲ୍ଲଭ ପାଣିଗ୍ରାହୀ, ବୀରେନ ମିତ୍ର, ରାଧାନାଥ ରଥ, ଯଶକେତନ ସାହୁ, ଦୁର୍ଗା ପ୍ରସାଦ ପଟ୍ଟନାୟକ ଆଦି ନାମୀ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଏବେ ଇହଧାମରେ ନାହାନ୍ତି। ବିଜୁବାବୁଙ୍କ ଦ୍ୱିତୀୟ ପୁତ୍ର ନବୀନ ପଟ୍ଟନାୟକ ଲଗାତାର 20 ବର୍ଷ ଧରି ଓଡ଼ିଶାର ବାଗଡୋରି ସମ୍ଭାଳୁଛନ୍ତି। ବାକି ବାରାନ୍ତରେ